ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଗର୍ଭବତୀ ନାରୀର ପ୍ରଭାବ ଶିଶୁ ଉପରେ କିପରି ପଡ଼େ। ଗର୍ଭବତୀ ନାରୀ ଯେପରି କଥାବାର୍ତ୍ତା କରେ, ଗର୍ଭସ୍ଥ ଶିଶୁର ଜିହ୍ୱା ଠିକ୍ ସେହି ସଂସ୍କାରରେ ରୂପାୟିତ ହୁଏ। ଗର୍ଭର ଆରମ୍ଭରେ, ଜନ୍ମ ଓ ଜନ୍ମଠାରୁ 5 ବର୍ଷ ପର୍ଯ୍ୟନ୍ତ ମାତା ହେଉଛି ସନ୍ତାନର ପ୍ରଥମ ଓ ଶ୍ରେଷ୍ଠ ଆଚାର୍ଯ୍ୟ। ଗର୍ଭବତୀ ମାତାର ପ୍ରତ୍ୟେକ ଇନ୍ଦ୍ରିୟ ଗର୍ଭସ୍ଥ ଶିଶୁକୁ ପ୍ରଭାବିତ କରିଥାଏ। ଏଣୁ ଆଗନ୍ତୁକ ସନ୍ତାନର ମଙ୍ଗଳ ନିମନ୍ତେ ଗର୍ଭବତୀ ନାରୀ ସଦା ସର୍ବଦା ନିର୍ଦ୍ଦୋଷ, ନିଷ୍ପାପ ଓ ଶୁଦ୍ଧ ରହିବା ସହିତ ମଧୁର ବଚନ କହିବା ଆବଶ୍ୟକ। ତେଣୁ ଆଗନ୍ତୁକ ସନ୍ତାନର ଭବିଷ୍ୟତ ସମ୍ପୂର୍ଣ୍ଣ ରୂପେ ମା, ବାପା ତଥା ପରିବାର ସଦସ୍ୟଙ୍କ ଉପରେ ପୂରାପୂରି ନିର୍ଭରଶୀଳ ଅଟେ। ଗର୍ଭାବସ୍ଥାରେ ମା ଯେତେ ଶୃଙ୍ଖଳିତ ଓ ସଂଯମ ଆଚରଣ କରିବେ, ପିଲା ଭବିଷ୍ୟତରେ ସେହିପରି ଗୁଣ ଧାରଣ କରିବ ଏବଂ ଜଣେ ଉତ୍ତମ ସନ୍ତାନ ଓ ଉତ୍ତମ ନାଗରିକ ହୋଇପାରିବ।